ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ 10ଟା 15 ହେଇଛି ଆଉ ଆମର ସବୁ ରୋଷେଇବାସ ସରିଲାଣି। ଆମ ଝିଅ ବି ଗଲାଣି ଭାରି ଅଫିସ୍। ତାର ଆଜି ମଙ୍ଗଳବାର ଥିଲା। ସେ କହିଲା ମୁଁ ବାହାରେ ଖାଇଦେବି ଆଉ ନେଇଛି ପରଟା, ସିମେଇ। ଦେଖନ୍ତୁ, ସିମେଇ ସମସ୍ତେ ନେଇଗଲେଣି ଆଉ ଏତିକି ଥୁଆ ହେଇଛି। ସାନ ବଡ଼ ତା ବାପାଙ୍କ ପାଇଁ ସେଠି ଥୋଇଛି ସିମେଇ, ସେ ଡବାରେ ପୁରେଇ। ଏଠି ପରଟା ହେଇ ଥୁଆ ହେଇଛି, ଆଉ ଖଣ୍ଡେ ଥୁଆ ହେଇଛି ପରଟା। ସେ ଦୁଇ ଖଣ୍ଡ ପରଟା ନେଇଛି ଆଉ ଖଣ୍ଡେ ପରଟା ଥୁଆ ହେଇଛି। ଆଉ ମୁଁ ଚା, ମୁଢ଼ି, ନିମିକି, ସେଉ ସବୁ ମୁଁ ଖାଇବି। ମୁଁ ଖାଇନି ଆଉ ଏଗୁଡ଼ା। ଇଏ ଦେଖନ୍ତୁ, ସଜନା ଛୁଇଁ ଆଳୁ ଭଜା ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଭଜା କଲି। ମସଲା ଦିଆ ନୁହେଁ, ମସଲା ଗୁଣ୍ଡ ଫୁଣ୍ଡ ଦିଆ ହେଇଛି। ଆଉ ଏବେ ଭାତ, ଏଇ ଡାଲି, ଏଠି ପୁଅର ସିଝା, ତା ଦେହରେ ଆଳୁ ଦୁଇଟା ସିଝି, ତାର ସାନର ଆଳୁ ଦମ ହେବ, ସେ ଖାଏନି ଏଗୁଡ଼ାକ। ଆଉ ପଛକୁ କରିବି, ସେ ଖାଇଲା ବେଳକୁ ମୁଁ କରେ। ଆଉ ଏଠି କ୍ଷୀର ଦେଖନ୍ତୁ ହେଇଛି। ଆଉ କେତେ କାମ ସରିଲାଣି। ମୁଁ ସକାଳୁ ଗାଧେଇ ସାରିଲିଣି ଏତେ ସକାଳୁ, କିନ୍ତୁ ଟିକେ ଲଗା ଲାଗି କରିନି, ବେଳ କାହିଁ। ତ ମୁଁ ଏବେ ଶାଗ ଭାଜୁଛି ଏଇଠି, ବଡ଼ି ଦେଇକି ଶାଗ ଭାଜିବି, କୋଶଳା ଶାଗ, ରସୁଣ ଛେଚି ପକେଇକି। ଆଉ ଏମିତି ଲାଗିଛି କାମ। ଆଉ କୃଷ୍ଣା ଯାଇଛି, ଠାକୁର ଘରକୁ ଯାଇଛି, ସେ ବି ଖାଇସାରିଲାଣି। ତା ମାଆ ବି ଅଫିସ୍ ଗଲାଣି ଭାରି। ଆଉ ମୁଁ ଏମିତି ଲାଗିଛି କାମ। ଆଉ ଦେଖନ୍ତୁ କେତେ କାମ କରିବାକୁ ମୋତେ ପଡ଼ୁଛି। ମୁଁ ଟିକେ ସକାଳୁ ନିଜର ନିତ୍ୟକର୍ମ ବି ମୁଁ କରିପାରୁନି। ଖାଲି ଚାହା ଟିକେ ପିଇ ଦେଇଥିଲି। କିଛି ନ ଖାଇଲେ ମୋ ଦେହ ଖାଲି ଥରୁଛି ଠକ ଠକ ହେଇକି। ସେ ଚାହା ଟିକେ ମୁଁ ପିଇ ଦେଇଥିଲି। ଆଉ ଦେଖନ୍ତୁ, ଗୋଟେ ଗୃହିଣୀ ହେଲେ କେତେ କାମ କରିବାକୁ ପଡ଼େ। ଆଉ ଆପଣମାନେ ଭିଡ଼ିଓ ଟିକେ ମୋର ଦେଖନ୍ତୁ। ଆଉ ମୋର କାମ ଧନ୍ଦା ସରିଲା, ଏଇଖିଣା ଟିକେ ଫ୍ରେଶ୍ ହେଲି। ତାପରେ ଏଇଖିଣି ଫ୍ରେଶ୍ ହେଲି ଟିକେ। ଏ ଧାନ, ଏଠିକି ଆସିଲ। ଏଇଟା ଆମ କୃଷ୍ଣା ଆଉ ମୋ ନାତି ଏଇଖିଣି ଖାଇବ। ଗେଲୁ ଗେଲୁ ଖାଇବ। ହାଇ କର, ହାଇ କର, ହାଇ କର, ହାଇ କରନୁ, ହାଇ କଣ ସେମିତି ହୁଏ? ବହୁତ ବଦମାସି ହେଇଗଲାଣି। ଆଉ ସବୁ କାମ ଧନ୍ଦା ସରିଲା, ମୁଁ ଯାଉଛି ଏବେ ତାକୁ ଟିକେ ଖୋଇବି, ଖୋଇ ଦେଇକି ଶୁଆଇଦେବି। ଶୁଆଇ ଦେଲା ପରେ ତାପରେ ଟିକେ ଯାହା ମୁଁ ବିଶ୍ରାମ ନେବି। ଆଉ ଟିକେ ସିଲେଇ ସାଲେଇ ପଡ଼ିଛି, ଟିକେ ସିଲେଇ ଟିକେ କରିବି ଆଜି। ଆଉ ସବୁ ତ ଘରେ ତ ଲାଗିଛି କାମ, ଆଉ କାମ ନ କଲେ ନାହିଁ। ଯେମିତି କହନ୍ତି, କାମ ନ କଲେ ଖାଇବା ବନ୍ଦ, ସେମିତି ମୋର ସେମିତି। ଆଉ ଜାଣିବ, ଆଉ କାମ ସକାଳୁ ଲାଗିଲାଣି 11ଟା ଯାଏ କାମ କରୁଛି। ତାପରେ ଆକୁ ଖୁଆଇକି ଶୁଆଇ ଦେଇ ସାରିଲା ପରେ ବିଶ୍ରାମ ଟିକେ ନେଲେ ନେବି, ନହେଲେ ନାହିଁ। ଟିକେ ସିଲେଇ ଗୋଟେ ଅଛି କରିବା ପାଇଁ। ଏଇ ଆମରି ଘରର ଡ୍ରେସ୍ ପଟା ସେମିତି ଭଲ ମନ୍ଦ, କେଉଁଠି ଚିରି ଫାଡ଼ି ଯାଇଛି, କେଉଁଠି ସିଲେଇ ପଡ଼ି ଯାଇଛି, କେଉଁଠି କ'ଣ ତିଆରି ହେବ ନୂଆ, ଏମିତିଆ ମୁଁ କରେ। ଆଉ ଯାଉଛି ପିଲାଟାକୁ ଖୁଆଇବି, ତାପରେ ଆପଣମାନଙ୍କ ସହ ଖାଇଲା ବେଳେ ମୁଁ କଥାବାର୍ତ୍ତା ହେବି।
Hello viewers, welcome back to my channel and good afternoon to all of you. So ଏବେ ଟାଇମ୍ ହେଇଛି 2ଟା, ତ ଏବେ ଲଞ୍ଚ କରିବାର ଟାଇମ୍, କିନ୍ତୁ ଏବେ ମୁଁ ଲଞ୍ଚ କରୁନାହିଁ। ଏବେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଆପଣମାନେ କିଚେନ୍ରେ ଦେଖିବେ। ତ ମୁଢ଼ି ମୁଆଁ ଆପଣମାନଙ୍କୁ ଭଲ ଲାଗେ ନା? ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ଖଇ ମୁଆଁ ଗୋଟେ ଆସେ, ସେଇଟା ମୁଁ ଜମା ବି ଖାଏନି। ମୁଆଁ ସଂକ୍ରାନ୍ତି ଏବେ ରିସେଣ୍ଟଲି ଗଲା, ଧନୁ ସଂକ୍ରାନ୍ତି। ସମସ୍ତେ ନିହାତି ମୁଆଁ ଭୋଗ କରିଥିବେ ଆଉ ମୁଆଁ ଖାଇଥିବେ। ତ ଆଜି ଆମ ଘରେ ମୁଢ଼ି ମୁଆଁ ମମି ତିଆରି କରିବ, ଠିକ୍ ଅଛି। ମୁଢ଼ି ମୁଆଁ ମାନେ ମୁଢ଼ି ମୁଆଁ ଆପଣମାନେ ବଜାରରୁ କିଣିକି ଖାଉଥିବେ। ଆମର ବି ବଜାରରୁ ଆସେ, କିନ୍ତୁ most of the time ଆମର ଘରେ ହିଁ ତିଆରି ହୁଏ, କାହିଁକିନା ମୋ ମମି ବହୁତ ଭଲସେ ମୁଢ଼ି ମୁଆଁ ବନାଏ। ତ ଯଦି ଆପଣମାନେ ମୁଢ଼ି ମୁଆଁ ବନେଇବା ଶିଖିନାହାନ୍ତି ଆଉ ଘରେ କେମିତି ଇଜିଲି ଆପଣ ବନେଇକି ବହୁତ ପୁରା ବଜାର ଟାଇପ୍ର ଟେଷ୍ଟି ମୁଆଁ ଖାଇପାରିବେ ଜାଣିନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଏବେ ଦେଖିପାରିବେ ମମି କେମିତି ମୁଢ଼ି ମୁଆଁ ବନଉଛି। ଆଉ ଯେଉଁମାନେ ଶିଖିଛନ୍ତି, ଘରେ ବନେଇ ଖାଉଛନ୍ତି, ସେମାନଙ୍କ ପାଇଁ ବି ଭିଡ଼ିଓଟା ବହୁତ କାମଦାୟକ ଆସିବ, କାହିଁକିନା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଯେ ମମି କେମିତି ମୁଆଁ ବନାଉଛି। ଯଦି ଆପଣମାନେ କିଛି ଡିଫରେଣ୍ଟ ଷ୍ଟାଇଲରେ ବନାଉଥିବେ କିଛି ନୂଆ ଜିନିଷ ୟା କିଛି ବି ଡିଫରେଣ୍ଟ ଆପଣଙ୍କ ମୁଆଁ ବନେଇବାରେ ଥିବ, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଯିବା କିଚେନକୁ, ମମି ପାଖକୁ। ମମି ମୁଆଁ ବନେଇବ, ଆମେ ଦେଖିବା ଆଉ ତାପରେ ଖାଇକି ମୁଁ କହିବି। ଓକେ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ମୁଢ଼ି ମୁଆଁ ବନଉଛି। ଏ ଟିକେ ପାଣି ଟିକେ ଦେଇଯାଏ ଦେରେ, ମାନେ ପାଣିଟା ନମଲେ ଏଇଟା କୁହୁଳିଯିବ। ଖାଲି ଗୁଡ଼ ଦେଲେ ପିତା ହେଇଯିବ। ଟିକେ ପାଣି ଦେଇଛି, ଅଳ୍ପ ଟିକେ। ତାପରେ ଆଧରେ ପାଣି ଦେଇ ପିଛଳ ଦେବି। ଆଉ ଟିକେ ଗୁଡ଼ ଅଧିକ ସେପଟ ଇଏରେ ଅଛି, ଦେବି।
ମମି ଏଇ ଗୁଡ଼ ୟୁଜ୍ କରେ, ଦେଶୀ ଗୁଡ଼।
ଅଠା ଉଠା, ଭାରି ଅଠା। ସେ ଆରିସା ପିଠା କୋନ କରିବି, ଠିଆ ହେଇ ପଡୁଛି ତ ଜମା କାଟୁଛି ଖାଲି ଗୁଡ଼।
ଦେଖନ୍ତୁ, ମମି ପକେଇଦେଲା ଗୁଡ଼ ଗୁଡ଼ାକ ପାଣିରେ। ଅଳ୍ପ ଟିକେ ପାଣି ନେଇକି ସେ ଗୁଡ଼ଟା ପକେଇଛି, କାହିଁକିନା ଗୁଡ଼ଟା ଯଦି ପିତା ହେଇଯିବ। ଆଉ ସିମ୍ରେ ରଖିଛି।
ସେଇ ପଲମରେ ଏଥିରେ ବନେଇବ ତାପରେ
ଦେଖିବା କେତେ ହବ।
ମୁଢ଼ି ମୁଆଁର ପ୍ରସ୍ତୁତି ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ଗୁଡ଼ଟା ମମି କେମିତି ଇଏ କରୁଛି, ମେଲ୍ଟ ହେଇଗଲାଣି।
ପାଗ ଦେଖି ମେଲ୍ଟ ଟିକେ ହେଇଗଲା, ପାଗ ହେଇକି ଅଠା ପାଗ ହେଲେ ମୁଢ଼ି ପଡ଼ିବ। ଦେଖୁଛୁ, ଗୁଡ଼ିଆ କରିପାରିଲାନି। ଭଲ ଗୁଡ଼ ନୁହେଁ, ବଢ଼ିଆ ଗୁଡ଼। ଏ ଯୋଉ ଦେଇଥିଲା ଭିକାରୀ ଆଣିଥିଲା ସାର୍, ମୁଁ ମଗେଇଥିଲି ନରସିଂହପୁରରୁ।
ନାନୀ ବାହାଘରକୁ ଗୁଡ଼ିଆ ମୁଢ଼ି ବନେଇ ମୁଢ଼ି ମୁଆଁ ବନେଇ
ମୁଢ଼ି ମୁଆଁ ପାଇଲାନି, ଖେଳେଇଲା ତାକୁ, ଆମେ ମୋଡ଼ା ମାରୁଛୁ, ସେ ଫିଟୁଛି। ତା ପାଗ ଠିକ କରିନି, ମେନ୍ କଥା।
ପାଗ ହେଲା ସବୁ।
ସବୁ କଥା ଆରିସା ପିଠା ମୁଢ଼ି।
ଆରିସା ପିଠାର ରେସିପି ବି ଆମ ଚ୍ୟାନେଲରେ ଅପଲୋଡ ହେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମମି ବହୁତ ସୁନ୍ଦର ଭାବରେ ବୁଝେଇକି ସେଇ ବହୁତ କମ୍ ସମୟର ଭିଡ଼ିଓଟା ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ମୁଁ ବୁଝେଇକି କହିଛି, ଆପଣମାନେ ଦେଖନ୍ତୁ ଆଉ କରନ୍ତୁ।
ଜିନିଷ ଅଠାଳିଆ ହେଲେ ସେଟା ବାନ୍ଧି ହେବ। ଅଠାଳିଆ ବାନ୍ଧି ହେବ ଜିନିଷଟା। ସିଏ ଅଠାଳିଆ ହେଇନି, ମୁଢ଼ି ପକେଇଦେଲା। ପାଣି କାହିଁ ଦେବି?
ଓ, ଏଇଥିରେ ଚେକ୍ କରିବୁ ଯେ ଅଠା ହେଇଛି ନା ନାହିଁ।
ହଁ, ପାଣି ଦିଆ।
ମମି କେମିତି ଦେଖୁଛି ଆପଣମାନେ ଦେଖନ୍ତୁ। ଆରିସା ପିଠାରେ ବି ସେମିତି ହିଁ କରିଥିଲା, ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ।
ମୁଢ଼ିଟା ବାହାର କର। ହେଇନି।
ଅଠା ହେଇନି ନା?
ଏମିତି ହେଇଗଲେ।
ହୁଁ, ସେଇଟା ଆଉ ଖେଳେଇ ହଉନି ନା କି?
ହଁ, ଏମିତି ଭଳିଆ ବସିଲା ଦେଖନ୍ତୁ। ଏମିତି।
ଏବେ ପାଗଟା ହେଇଗଲା, ଦେଖିଲେ ନା ମମି କେମିତି ବନେଇଲା? ତ ଏବେ ମମି ମୁଢ଼ି ପକେଇବ, କେମିତି ପକେଇବ ଆପଣମାନେ ଦେଖନ୍ତୁ।
ଟିକେ ଅଠା ହେଲା, ଆଉ ଟିକେ ହେଲା। ସିମ୍ କରିଦେବି।
ଆଚ୍ଛା, ସିମ୍ରେ ରଖିବେ, ଏମିତି ହଲେଇ ହଲେଇ ପକେଇବେ, ନହେଲେ ବାଲି ମିଶିଯିବ। ଚାହିଁଲେ ଆଗରୁ ବି କୁଲାରେ ଆପଣ ବାଛି ଦେଇଥିବେ ଯଦି ମୁଢ଼ିଟାକୁ ଭଲ।
ଡବାରେ ପଛରେ ମୁଁ ଏ ଦେଖିବେ ଦୁଇ। ବନ୍ଦ କରିଦେବି।
ଫାଷ୍ଟଟା ମମି ପୁରା ବନ୍ଦ ହିଁ କରିଦେଲା ଏବେ।
ପିଲା କହୁଛି ମୁଁ ମୁଢ଼ି ମୁଁ ଆଉ ଖାଇକି ଭାତ ଖାଇନି।
ଦିନେ ଭାତ ନ ଖାଇଲେ କ'ଣ ଅସୁବିଧା ହେଇଯିବ? ମମି ଦେଖନ୍ତୁ, ଏବେ ଗୋଳେଇବ।
ଆଉ ଦେଖିବି ଯଦି ଲାଗିବ, ଗୁଡ଼କୁ ଦେଖିବି। ପାଣି ଏଇ ଝୋଳଳିଆ ଭଳିଆ ରହିଲେ ଆଉ ଟିକେ ଲାଗିବ।
ଗୁଡ଼କୁ ଦେଖିକି ଆପଣମାନେ ଆଉ ଟିକେ ମୁଢ଼ି ତାହେଲେ ଲାଗିବ ନାଇଁ କି? ମମି ଏବେ ଆହୁରି ମୁଢ଼ି ଆଡ଼୍ କରିବ, ଦେଖନ୍ତୁ।
ହଁ, ସେ ଗୁଡ଼ିଆ ପାଇଲା, କହିଲା ତମ ମୁଢ଼ି ସେ ପିଲେ। ମୁଁ କ'ଣ ହେଲା, ମୁଢ଼ି ଏବେ ରଖିଛି। ସେ ପିଠି ଗାଲୁଆ ଗୁଡ଼ିଆ ଆସିଲାନି ଯୋଉଠୁ, ଆଉ କ'ଣ କରିବ ଦୋଷ ହେଲା।
ମିଛ କହିବେ। ଆଉ ମୋ ନାନୀ ବାହାଘର ବେଳକୁ ବହୁତ ଅଯଥା ଖର୍ଚ୍ଚ ହେଇଯାଇଛି।
ଥଣ୍ଡାରେ ଥଣ୍ଡାରେ ଦୁନିଆ ଘରେ ଯେମିତି।
ସେଇଗୁଡ଼ା କେମିତି ରିପିଟ୍ ନ ହଉ ନେକ୍ସଟ ଫଙ୍କସନ୍କୁ, ସେଇଟା ହିଁ ଗୋଟେ କଥା। ମାନେ ସବୁ କିଛି ବାପାଙ୍କୁ ଏକୁଟିଆ ମ୍ୟାନେଜ୍ କରିବାକୁ ପଡ଼ିଲା, ସେଇଥିଲାଗି ଅଯଥା ଖର୍ଚ୍ଚ ଗୁଡ଼ା ହେଇଯାଇଛି।
ଏ ଦେଖ, ଆଉ ଟିକେ ରହିଲା, ଆଉ ଟିକେ ମୁଢ଼ି ପଡ଼ିବ। ସବୁ ବୋଧେ ଲାଗିଯାଇପାରେ।
ସବୁ ପକେଇଦେ ମମି।
ହୁଁ?
ସବୁ ପକେଇଦେ।
ମିଠା ନା ଲାଗେ ପାଚିରେ ଏବେ ମିଠା ଲାଗୁନି କି ମୁଁ।
କାହିଁକି ମିଠା ଲାଗିବନି? ଏତେ ତ ଗୁଡ଼ ପକେଇଛୁ। ଏବେ ଦେଖନ୍ତୁ ମମି କେମିତି କରୁଛି ତାକୁ।
କପଡ଼ା ନେଇ ଆସି ଏଠି ହାତ ଏ ଉଞ୍ଚା ଟିକେ ହେଇଯାଉଛି ତ। ଏଇ ଆମ ଗ୍ୟାସ୍ ଚୁଲାଟା ଗୋଟେ ଉଞ୍ଚା କରିଦେଲା, ପାଗ କଲା। ସେଥିପାଇଁ ମୁଁ ଡେଙ୍ଗାରେ ଠିଆ ହେଇ କରିପାରୁନି। ଡେଙ୍ଗାଳିଆ ଲୋକଙ୍କୁ ଏଇଟା ଠିକ୍, ଆମ ଭଳିଆ ମିଡ଼ିୟମ୍ ସାଇଜ୍, ଆମେ ଡେଙ୍ଗା ନୁହଁ ନା ଜାଗା। ଦେଖିଲ, ଜାଣିବି ମୁଢ଼ି ପକେଇବ, ରଖିଥିବ। ଏ ଆଉ ନାହିଁ, ଦେଖ, ଝୋଳ ଝୋଳ ଥିଲା।
ତଳେ ଆଉ ପାଣି ଭଳିଆ କିଛି ବି ନାହିଁ, ସେ ପୁରା ଅବଜର୍ଭ କରିନେଲା। ମୁଢ଼ି ମୁଆଁ ରେଡି, ଖାଲି ୟାକୁ ବାଇଣ୍ଡ କରିବା ବାକି ରହିଲା।
ବାଇଣ୍ଡ କରିବ, ଟିକେ ତତଲା ଅଛି, ହାତ ଲାଗିଯିବ। ସିଏ କ'ଣ କଲା, ପାଣି ମାରିକି କଲା। ମୁଁ କହିଲି ଇଏ କ'ଣ ସିପି ପାଣିଟା କେମିତି ମାରୁଛ? ସେ ଏମିତି ବୁଢ଼ିଆ।
ଜଣକୁ ଜଣା ନଥାଏ, ଜଣକୁ ଏସବୁ ଜିନିଷ ବହୁତ।
ସେ ନରୁ ଜାଲେ ବି ତିଆରି କରୁଛି, କିନ୍ତୁ ମୁଢ଼ି ମୁଆଁଟାକୁ ଆସିଲାନି। ମୁଁ ଘରେ ଆରିସା ପିଠା କରିଦେଲି, କିନ୍ତୁ ସେ ମୁଢ଼ି ମୁଆଁଟା କରିବାକୁ ମୁଁ କହିଲି, ପାଣି ଗୁଡ଼ାକ ମାରୁଛି। ମୁଁ ପାଣି ମାରୁଛି, ସିପି ଯିବା ନା ନାଇଁ ନାଇଁ। ମୁଁ କହିଲି କ'ଣ ମୋ ଆଗରେ ପୁଣି ଇଏ, ମୁଁ କ'ଣ ଜାଣିନି।
କେତେ ବଢ଼ିଆ ସେ ଦେଖନ୍ତୁ, ମମି ତାକୁ ମିଶଉଛି ତଳ ଉପରେ କରିକି ପୁରା ଗୁଡ଼ଟାକୁ। ମମି ସବୁ ମୁଢ଼ିରେ ଭଲସେ ବାଇଣ୍ଡ କରିଦେବ, ବଢ଼ିଆ ସେ ମିଶେଇଦେବ। ଦେଖନ୍ତୁ, ଦେଖିଲେ ଆପଣମାନେ ମମି କେମିତି ମୁଢ଼ି ମୁଆଁ ବନେଇଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରିବେ।
ଦେଖ, ଝୋଳ ଏଇଠି ଝୋଳ ଭଳିଆ ଭଳିଆ ରହିଛି ଦେଖ ନାଲି।
ଭଲସେ ଗୋଳେଇ ଦଉଛି। ତାକୁ ଭଲସେ ମିଶେଇ ଦେଲେ କ'ଣ ହବ ନା, ତାପରେ ସେ ଗୁଡ଼ଟାକୁ ବାଇଣ୍ଡ କରିପାରିବ।
ମୁଁ ଯଦି ନ ମିଶେଇବି, ସେ ଅଧା ମିଠା ଲାଗିବ।
ଅଧା ଇଏ ଲାଗିବ, ଖାଲି ଲାଗିବ, ପଡ଼ିଯିବ।
ନା।
ଢାଳିଯିବ।
ନା, ଏଇଟା ବଡ଼ଟାରେ କଲି ଭଲ, କରେଇରେ ବସିଲେ କରିବନି।
କରେଇରେ କୋଉଠି ହେଇଥାନ୍ତା ଯେ, ଏତେ ଗୁଡ଼ା ଢାଳି ଯାଇଥାନ୍ତା।
ଏ ହାତେ ଲାଗୁଛି।
ଲାଗୁଛି ନା, ହବନି।
ଟିକେ ଇଏ ହେଇଗଲା ଆଉ।
ଟିକେ।
ଘିଅ ହାତ କରିକି କରିବି ନା ତେଲ ରିଫାଇନ୍।
ମମି ଏଇଠି ବସିକି ମୁଆଁ ଗଢୁଛି। ଆଉ ଥରେ ହବ ମାନେ ବୁଝିପାରିଲିନି।
ଆଉ ଥରେ ଗୋଲେଇ ଯୋଉ ହବ, ଯୋଉ ମୁଢି ମୁଆଁ ପାଉନାହାନ୍ତି, ଏମିତି ରଥ ଗୋଟେ କରିଦେବ, ତାପରକୁ ଚାପି ଚାପି କରିବ।
ହୁଁ, ଏକ୍ସଟ୍ରା ଲାଷ୍ଟକୁ ଆଉ ଟିକେ ମୁଢ଼ି ଲଗେଇ ଚାପିକି କରିବ।
ନାଇଁ, ମୁଢି ଲଗା ହବନି।
ଆଉ?
ଏଇଆକୁ ଚାପି ଚାପିକି ସୁନ୍ଦର ହବ, ଗୋଲେଇ ହବ।
ଓହୋ, ଆଚ୍ଛା ଆଚ୍ଛା।
ଆଗ ଅସୁନ୍ଦର ସବୁ ଲଡୁ ଫଡୁ ସବୁ।
ତ ଦେଖନ୍ତୁ।
କାରଣ ପ୍ରଥମ ଥର ଲାଗିଯାଏ ହାତ ଫାତ, ଦ୍ୱିତୀୟ ଥର ଟିକେ ଇଏ ହୁଏ। ଏ ଯୋଉ ମୁଢି ମୁଆଁ ଆଣୁଛନ୍ତି, ଏ ଯୋଉ ମୁଢି ଆସୁଛନ୍ତି ମୁଢ଼ି ବେପାରୀ ଯୋଉ ବା ମୁଢ଼ି ମୁଆଁ ନା।
ମୋ ପାଟି ଟକ ଟକ ହେଲାଣି, ମୁଁ ଗୋଟେ ଆଣି ଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ମୋ ମୁଆଁ ବନେଇଲାଣି। ମୁଁ ଯାଉଛି ଗୋଟେ ଖାଇବି, ଆପଣମାନଙ୍କୁ କହିବି କେମିତି ହେଇଛି। ତ ମୁଁ ଏବେ ମୁଆଁ ଯାଉଛି ଖାଇବି, କେଜାଣି କେମିତି ହେଇଥିବ। ଆଗରୁ ବି ଖାଇଛି, ବହୁତ ଟେଷ୍ଟି ବନାଏ ମମି। ଏଇଟା ଫାର୍ଷ୍ଟ ଟାଇମ୍ ବନଉନି, ତ ଆଜି ବି ଖାଉଛି, କହୁଛି ଆପଣମାନଙ୍କୁ କେମିତି ହେଇଛି।
ଟାଇଟ୍ ଟାଇଟ୍ ଭିଡି ଭିଡି କଲେ ସେ ଖୋଲିବନି। ହେଲା ଭଲ।
ବଢ଼ିଆ ହେଇଛି ମମି, ବଢ଼ିଆ ହେଇଛି। ଦୋକାନ ଭଳି ହେଇଛି।
ମୁଁ କରେ ବା ସବୁବେଳେ, ଖାଲି ସିଏ ଆଣେ ବୋଲି ତ ମୁଁ ଇଏ କରେନି। ଏ ଛୁଆ ବା କରିଦଉନି ମୋତେ କିଛି। ଟିକେ ବିଶ୍ରାମ ପାଇଲେ ସିଲେଇ ଦେଖୁ କରୁଥିଲୁ ଅଧା, ସେ ଉଠିଗଲେ ମୁତି ସାରିଲେ, ସେ ଦେଖିଲା 5 ମିନିଟ୍ ଡେରି ହେଲେ ଆଉ ମୁଁ କ'ଣ କରିବି? ସବୁ କଥା ଛୋଟ ପିଲା ଯାହା ଆପଣମାନେ ଜାଣିଥିବେ। ଇଏ ପୁଣି ଟିକେ ଦୁଷ୍ଟ ଛୁଆଟା।
ମାନେ ମୁଢ଼ି ମୁଆଁ ରେଡ଼ି ହେଇଗଲା। ମମି ତାକୁ ସବୁ ଏବେ ଗୋଟେ ଗୋଟେ ଡବାରେ ପୁରେଇ ଦେଉଛି। ଆମର ଏଇ ଡବାରେ ସବୁ ଯାକ ମୁଢ଼ି ମୁଆଁ ରହିବ। ତ ଆପଣମାନେ ବି ଏମିତି ମୁଢ଼ି ମୁଆଁ ନିହାତି ଟ୍ରାଏ କରିବେ, ବଢ଼ିଆ ଟେଷ୍ଟି ହେଇଛି। ଆଉ ଦେଖିଲେ ତ କେତେ କମ୍ ସମୟ ଭିତରେ ହେଇଗଲା। 2ଟାରେ ମମି ଷ୍ଟାର୍ଟ କରିଥିଲେ ଆଉ ଏବେ ବାଜିଲା 3ଟା, ମାତ୍ର ଗୋଟେ ଘଣ୍ଟା ଭିତରେ ମୁଢ଼ି ମୁଆଁ ରେଡ଼ି ହେଇଗଲା। ଆମ ଡ୍ରଇଂ ରୁମ୍ଟା କେମିତି ଲାଗୁଛି ନିହାତି ଜଣେଇବେ। ଆଗରୁ ବି ଦେଖେଇଛି ଆପଣମାନଙ୍କୁ, ଆମର ଏଇ ରୁମ୍ରେ ସବୁ ବର୍ଥଡେ ସେଲିବ୍ରେସନ୍, ଆନିଭର୍ସରୀ ସେଲିବ୍ରେସନ୍ ସବୁ ହୁଏ। କିନ୍ତୁ ଇଏ ବି ଆସିଗଲାଣି ମୁଆଁ ଖାଇବା ପାଇଁ।
ସିଏ କ'ଣ ଖାଏ?
ଦେଖନ୍ତୁ, ଆମର ସବୁ ମୁଆଁ ଗୁଡ଼ା ହେଇଗଲା ରେଡ଼ି ଆଉ ମମି କେତେ ସୁନ୍ଦର ସୁନ୍ଦର ମୁଆଁ ବନେଇଛି।
ଦେଖନ୍ତୁ ସାଙ୍ଗମାନେ, ଏ ଯୋଉ ଲହୁଣୀଟା ଦହି ଗୋଳଉଛି, କେମିତି ପାଣି ପୁରେଇକି ଏତିକି ଥିଲା, ଫୁଲ ଥିଲା, ପାଣି ପୁରେଇ ଗୋଳଉଛି। ଆଉ ଟିକେ ଦେଖିବେ କେମିତି ବାହାରିବ।
ଘିଅ ବାହାର କରିବ?
ହୁଁ?
ଘିଅ ମାରିବୁ ତ ଏବେ?
ହଁ।
ହଉ, ମୋତେ ଟିକେ ଲହୁଣୀ ଦବୁ।
ଲହୁଣୀ ଗୁଡ଼ା ଖାଇବୁ, ଥଣ୍ଡା।
ଅଳ୍ପ ଟିକେ, ଗୋଟେ ଚାମଚ। ମୋତେ ଲହୁଣୀ ବହୁତ ଭଲ ଲାଗେ, ନାନୀ ଭଲ ଲାଗେ।
ଫୁଲିକି ରହିଛି।
ଲହୁଣୀ ବାହାରିଗଲା।
ହେଇଗଲା। ସାରୁ ସାରୁ ଚୋଟା ଦେଖାଯାଏନି, ସାରୁ ଯେମିତି ଦଳି ଦଳି ଦେଲେ ଫଲଫଲିଆ ହେଇକି ଏଥିରେ ମରା ହବ।
ମମି କେମିତି ଘିଅ ମାରେ ସେଇଟା ଆପଣମାନେ ଆମର ଫାର୍ଷ୍ଟ ବ୍ଲଗରେ ଦେଖିପାରିବେ, ଘରେ ମମି ଘିଅ ତିଆରି କରିବାର ଭିଡ଼ିଓଟା।
ସିଏ ଆମର ଗାଈ ଥିଲା, ଇଏ ତ କିଣା କ୍ଷୀରରେ ପକେଇ
ସେତେବେଳେ ଆମର ଗାଈ ଥିଲା, ତ ଆପଣମାନେ ସେ ଭିଡ଼ିଓଟା ଚେକ୍ କରିପାରିବେ।
ଆରେ ଦହି ରଖିଦେବି, ଫୁଟେଇ ଦେଲେ ଖାଇବ?
ହଁ, ଫୁଟେଇ ଦେବୁ, ଖାଇଦେବା ଭାତ ସହିତ, ଭଲ ଲାଗିବ।
ମାମୁନି ସବୁବେଳେ ଖୋଜେ ଦହି, ମୁଁ ଭୂଷା ପତ୍ର ଟିକେ ଫୁଟେଇକି ରଖିଦିଏ।
ଲହୁଣୀ।
ଆଉ
ଆଉ ଟିକେ ଲହୁଣୀ କୋଉମାନଙ୍କୁ ଭଲ ଲାଗେ ନିହାତି କହିବେ, ମୋତେ ତ ବହୁତ ଭଲ ଲାଗେ।
ମୋ ଜୀବନ ଦବାକୁ ମନା।
ଆମ ବିଲେଇ ମାନେ ବି ଲହୁଣୀ ଖାଉଛନ୍ତି।
ତୁ ନା ନେ ରଗୁଲା ନେ।
ନିଅ ନିଅ, ଲହୁଣୀ ଖାଅ, ଲହୁଣୀ ଖାଅ। ମୋ ବିଲେଇ ମାନଙ୍କର ବି ଲହୁଣୀ ପସନ୍ଦ।
ଓମିନା ନେ, ଓମିନା।
ନେ ନେ ନେ, ଖାଅ ଖାଅ ଖାଅ। ମମି ଦେଖନ୍ତୁ ଲହୁଣୀ।
ଖାଉନାହାନ୍ତି ବିଲେଇ ଗୋଟେ, ଖାଲି ଭାତ ଫୋପାଡୁଛନ୍ତି।
ଦହି ବାହାର କଲା, ଦହିଟା ଫୁଟେଇକି ରଖିଦବ, ଲହୁଣୀରୁ ଘିଅ ମାରିବ। ଘିଅ ମାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଡିନର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଳୁ ସିଝା ହେଇଯାଇଛି ଆଉ ନାନୀ ଏଠି ମସଲା ବାଟିକି ତାକୁ କଷୁଛି। ତ ଆମର ଏବେ ଆଳୁଦମ ହବ ଆଉ ଆଳୁଦମ ସାଙ୍ଗରେ ଆମର ହେଇଛି ନଡ଼ିଆ ଚକୁଳି, ସରୁ ଚକୁଳି ଆମେ ବାଟିକି ରଖିଛି। ତ ଆଉ ଟିକେ ପରେ ଆଳୁଦମଟା ରେଡ଼ି ହେଇଯିବ, ତାପରେ ଆମମାନେ ଖାଇବା, ଏନ୍ଜୟ କରିବୁ ସରୁ ଚକୁଳି ସହିତ ଆଳୁଦମ, ମାନେ ନଡ଼ିଆ ଚକୁଳି ସହିତ ଆଳୁଦମ। ଆପଣମାନେ କେବେ ଏମିତି କମ୍ବିନେସନ୍ ଟ୍ରାଏ କରିଛନ୍ତି କି ନାହିଁ ନିହାତି କହିବେ। ତ ଆଜି ତ ଆମର ଡିନର ଏଇଆ, ମୁଁ ଖାଇଲା ବେଳେ ନିହାତି ଆପଣମାନଙ୍କୁ ଦେଖେଇବି। ତ ନାନୀ ତ ବନଉଛି ଏବେ। ଟାଇମ୍ ହେଲାଣି 7ଟା ହେଇନି, 6:30 ହେଇଛି। ଆଉ କ୍ରିଷ୍ଣା ବି ଏଇଠି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଡିନରଟା ରେଡ଼ି ହେଇଗଲା ଆମର 7:30 ସୁଦ୍ଧା। ଏବେ ସରୁ ଚକୁଳି ସହିତ ଆଳୁଦମ। ଆଉ କ୍ରିଷ୍ଣା ବି ବସିଛି ଖାଇବା ପାଇଁ। କ୍ରିଷ୍ଣା, ତମେ ଖାଇବ ନା? ନିଅ ଖାଅ। ଆଉ ଟିକେ ପାଖକୁ ପଳେଇ ଆସ, ଆଉ ଟିକେ ପାଖକୁ ପଳେଇ ଆସ। ପିଠା ତରକାରୀ ଖାଇବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବି କେମିତି ଅଛନ୍ତି ନିହାତି ଜଣାଇବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଆପଣମାନେ ତ ଦେଖିଲେ ଆମର ଦିନଟା କେମିତି କଟିଲା, ଆମେ ଦିନସାରା କ'ଣ କଲୁ କ'ଣ ନାହିଁ। ତ ନିହାତି ଆମ ଚ୍ୟାନେଲ୍